କରଣ ବଢ଼ିବା ସହ ପ୍ରଦୂଷଣ ମାତ୍ରା ମଧ୍ୟ ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି। ପ୍ରଦୂଷିତ ବାୟୁମଣ୍ଡଳ ଯୋଗୁଁ ମଣିଷ ଜୀବନ ସହ ସଙ୍କଟରେ ରହିଛି ଜୀବଜଗତ। ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ କର୍ଣ୍ଣାଟକ ହୁବୁଳିର ପୂର୍ବତନ ଛାତ୍ର ସଂଘ ନିର୍ମାଣ କରିଛନ୍ତି ଏକ ଏୟାର ଫିଲ୍ଟର। ପରୀକ୍ଷାମୂଳକ ଭାବରେ ଏହି ଏୟାର ଫିଲ୍ଟରକୁ ସହରର ମଧ୍ୟଭାଗରେ ସ୍ଥାପନ କରାଯାଇଛି। ଲଗାତାର ବାୟୁ ପ୍ରଦୂଷଣ ସମସ୍ୟା ବଢ଼ୁଥିବାରୁ ହୁବୁଳି ଧାରବାଡ଼ ସହର ଛାତ୍ର ସଂଘ ଏୟାର ଫିଲ୍ଟର ଟାୱାର ନିର୍ମାଣ କରି ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ସହରରେ ଥିବା ବିଭିନ୍ନ ସରକାରୀ ସ୍କୁଲ କାନ୍ଥରେ ରଙ୍ଗ ଦେବା ସହ ଅନ୍ୟ ସାମାଜିକ କାର୍ଯ୍ୟ କରୁଛି ଏହି ଛାତ୍ର ସଂଘ। ବର୍ତ୍ତମାନ ଯାଆଁଳା ସହରକୁ ଧୂଳିମୁକ୍ତ କରିବାକୁ ଏକ ପଦକ୍ଷେପ ନେଇଛି ଛାତ୍ର ସଂଘ। ସହରରେ Jain College of Engineering and ଟେକ୍ନୋଲୋଜିର ସହାୟତାରେ ସିଦ୍ଧରୁଡ଼ା ହାଇସ୍କୁଲ ପୂର୍ବତନ ଛାତ୍ର ସଂଘ ଏୟାର ଫିଲ୍ଟର ତିଆରି କରିବାକୁ ନେଇଥିଲା ନିଷ୍ପତ୍ତି। ହୁବୁଳି ଡହରିଜା ଭଳି ଯାଆଁଳା ସହରରେ ମଧ୍ୟ ଏକ ଏୟାର ଫିଲ୍ଟର ସ୍ଥାପନ କରାଯାଇଛି। କସାଦିଣ୍ଡା ରାସା ଯୋଜନାରେ ଏହି ଏୟାର ଫିଲ୍ଟର ତିଆରି ହୋଇଛି। କସାଦିଣ୍ଡା ରାସା ଅର୍ଥ ଅଳିଆରୁ ସୁନା ଖୋଜିବା। ଏହି ଏୟାର ଫିଲ୍ଟରକୁ ହୁବୁଳି ପୋଲିସ ଷ୍ଟେସନ ପରିସରରେ ସ୍ଥାପିତ କରାଯାଇଛି।
ಅದು ಎಷ್ಟಂದ್ರೆ 50ರಿಂದ 100 ಮೀಟ್ರ್ ವ್ಯಾಪ್ತಿದಾಗ ಇದು ಸದ್ಯ ವರ್ಕ್ ಮಾಡ್ತದೆ. ಆ ನಂತರ ಇದನ್ನು ದಿಲ್ಲಿಯಲ್ಲಿ ಗೌತಮ್ ಗಂಭೀರ್ ಅವರು ಇದನ್ನು ಫಸ್ಟ್ ಲಾಂಚ್ ಮಾಡಿದ್ದಾರೆ. ಅದನ್ನು ನೋಡಿ ಇವರು ರಿಸರ್ಚ್ ಸ್ಟೂಡೆಂಟ್ಸ್ ಅಲ್ಲೇ ದಿಲ್ಲಿಯಲ್ಲಿ ಹೋಗಿ ಅದನ್ನು ಸ್ಟಡಿ ಮಾಡ್ಕೊಂಡು ಬಂದು ಜೈನ್ ಕಾಲೇಜಿನಲ್ಲಿ ಅವ್ರ ರಿಸರ್ಚ್ಗೆ ಒಂದು ಅದನ್ನು ಅಧ್ಯಯನದ ವಿಷಯವಾಗಿ ಅದನ್ನು ಗಮನಕ್ಕೆ ತಗೊಂಡು ಅದರದ್ದು ಪ್ರೊಜೆಕ್ಟ್ ರೆಡಿ ಮಾಡಿದ್ದಾರೆ.
ଦିଲ୍ଲୀ ପରେ ଏହା ହେଉଛି ଦେଶର ଦ୍ୱିତୀୟ ଏୟାର ଫିଲ୍ଟର ଟାୱାର। ଖାଲି ସେତିକି ନୁହେଁ, କର୍ଣ୍ଣାଟକର ଏହା ହେଉଛି ପ୍ରଥମ ଏୟାର ଟାୱାର। ଜୈନ କଲେଜ ଛାତ୍ର 85,000 ଟଙ୍କା ବ୍ୟୟରେ ଏୟାର ଫିଲ୍ଟର ତିଆରି କରିଛନ୍ତି। ସୁସ୍ଥ ଏବଂ ଗୁଣବତ୍ତା ବାୟୁ ପ୍ରଦାନ କରିବା ପାଇଁ ପ୍ରାୟ 50ରୁ 100 ମିଟର ପରିସୀମାରେ ବାୟୁ ଶୁଦ୍ଧ କରିବାରେ ଏହା ସକ୍ଷମ।
ಇದು ಫಸ್ಟ್ ಡೆಲ್ಲಿನಾಗಿದೆ, ಗೌತಮ್ ಗಂಭೀರ್ ಅವರು ಮಾಡಿದ್ದಾರೆ. ಈಗ ಸೆಕೆಂಡ್ ನಾವು ಕರ್ನಾಟಕದಲ್ಲಿ ನಮ್ಮದು ಹುಬ್ಳಿ ಸಿಟಿಯಲ್ಲಿ ಮಾಡಿದ್ದೀವಿ. ಒಂದು ಕರ್ನಾಟಕದಿಂದ ಏಟ್ ಸಿಟಿನಾಗ ಪೊಲ್ಯೂಷನ್ ಭಾಳ ಇದೆ. ಕೋಲಾರ್, ಬೆಳಗಾಂ ಆ್ಯಂಡ್ ಬೆಂಗಳೂರು, ಹುಬ್ಳಿ ಎಕ್ಸೆಟ್ರಾ ಹಿಂಗೆ ಇದ್ದೇವೆ. ಅದನ್ನ ಎಲ್ಲ ಕಡೆ ಹೋಗಿ ನಾವು ಮಾಡಬೇಕು.
ସହରରେ ଅଧିକରୁ ଅଧିକ ଏୟାର ଫିଲ୍ଟର ତିଆରି କରି ସାଧାରଣ ଲୋକଙ୍କୁ ସୁସ୍ଥ ବାୟୁମଣ୍ଡଳ ଦେବା ସୁଦୂର ଶ୍ରୀ ସିଦ୍ଧରୋଡ଼ା ହାଇସ୍କୁଲ ପୂର୍ବତନ ଛାତ୍ର ସଂଘର ଲକ୍ଷ୍ୟ। ସହରର ନଅଟି କନ୍ନଡ଼ ସରକାରୀ ସ୍କୁଲରେ ରଙ୍ଗ ଦେଇ ପ୍ରଶଂସିତ ହୋଇଥିବା ଛାତ୍ର ସଂଘ ବର୍ତ୍ତମାନ ଏୟାର ଫିଲ୍ଟର ନିର୍ମାଣ କରି ସମାଜ ପାଇଁ କିଛି କରିବା ଦିଗରେ ଅଗ୍ରସର ହେଉଛି। ପୂର୍ବତନ ଛାତ୍ର ସଂଘ ବିଭିନ୍ନ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଦିଗରେ ନିରନ୍ତର ପରିଶ୍ରମ ଜାରି ରଖିଛି। ଜୀବନର ବ୍ୟସ୍ତତା ଭିତରେ ଏହି ଛାତ୍ର ସମାଜ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି। ଏଭଳି ଛାତ୍ର ସୁସ୍ଥ ସମାଜ ଗଢ଼ିବାରେ ନିଶ୍ଚିତ ଭାବେ ସହାୟକ ହେବେ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.